ଜଣେ ଯବାନଙ୍କ ମୃତ ଶରୀର ନିଜ ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କ ପରିବାର ସମେତ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ଆଇଟିବିପିରେ ଚାକିରି କରୁଥିଲେ। ଅନ୍ ଡ୍ୟୁଟିରେ ସେ ସିକିମରେ ଅନ୍ ଡ୍ୟୁଟି ଭିତରେ ସେ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ତାକୁ ଅଣାଗଲା ପ୍ରଥମେ ସିକିମରୁ କଲିକତାକୁ, ତାପରେ ଭୁବନେଶ୍ୱର ଖୋର୍ଦ୍ଧା ଆଇବିପି ଅଫିସ୍, ତାପରେ ବାଇ ରୋଡ଼ରେ ତାକୁ ଅଣାଗଲା ଘରକୁ। ବହୁତ ଦୁଃଖଦର ବିଷୟ, ଶୋକର ଛାୟା ଖେଳିଛି ଏଠି। ବହୁତ ଦୁଃଖିତ ଅଛନ୍ତି ଗାଁରେ ସମସ୍ତେ ଏବଂ ଏରିଆରେ ମଧ୍ୟ। ଆଉ ସେ ଅନେକ ଭଲ ପିଲା ଥିଲେ। ସେ ସମସ୍ତଙ୍କ ଚାକିରିରୁ ଛୁଟିରେ ଆସିଥିଲେ, ସେ ସମସ୍ତଙ୍କର ସାଙ୍ଗରେ ମିଶେ। ତେଣୁକରି ବହୁତ ଦୁଃଖ ବି ଲାଗୁଛି। ବହୁତ ଭଲ ପିଲା ଥିଲେ ସେ।
ଧନ୍ୟବାଦ। ତେବେ ମୃତ ଯବାନ ଜଣକ ହେଲେ ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବନେଇକଳା ପଞ୍ଚାୟତର ଗୁଣ୍ଡୁରିଆ ଗ୍ରାମର ଗୋପାଳ ନାୟକଙ୍କ ପୁଅ ରାଜୀବ ନାୟକ। ସେ ଆଇଟିବିପିରେ କନେଷ୍ଟବଳ ଭାବେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟରତ ଥିବା ବେଳେ ସିକିମର ପେଙ୍ଗନଠାରେ ହଠାତ୍ ତାଙ୍କର ଦେହ ଖରାପ ହୋଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଗତ 5 ତାରିଖ ସକାଳେ ସେ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କ ମୃତ ଶରୀରକୁ କଲିକତା ଦେଇ ଭୁବନେଶ୍ୱର, ପରେ ଖୋର୍ଦ୍ଧା ଆଇଟିବିପିକୁ ନିଆଯାଇ ଆଜି ସକାଳ 7ଟା 30 ମିନିଟ୍ ସମୟରେ ତାଙ୍କର ପାର୍ଥିବ ଶରୀର ନିଜର ଜନ୍ମମାଟି ଗୁଣ୍ଡୁରିଆରେ ପହଞ୍ଚିଥିଲା। ଯାହାକୁ ନେଇ ତାଙ୍କ ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ବେଳେ ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ ସାରା ଅଞ୍ଚଳର ଲୋକମାନେ ଛୁଟି ଆସିଥିଲେ।
ଆମେ ଆସି ପହଞ୍ଚିଛୁ ବନେଇକଳା ଗ୍ରାମ ପଞ୍ଚାୟତର ଗୁଣ୍ଡୁରିଆଠାରେ। ଏଠାରେ ଆମର ବହୁତ ଦୁଃଖଦ ଘଟଣା ଘଟିଛି, ଯାହାକି ଆମ ଭାରତ ସରକାରଙ୍କର ଶହୀଦ ରାଜୀବ ନାୟକ, ଯିଏକି ଆଇଟିବିପିରେ କାମ କରୁଥିଲେ, ମାନେ ଯବାନ ହେଇକି ଥିଲେ, ସେ ତାଙ୍କର ଅନ୍ ଡ୍ୟୁଟିରେ ତାଙ୍କର ଡେଥ୍ ହେଇଛି। ତେଣୁ ଆଜି ଏହି ବନେଇ ଗୁଣ୍ଡୁରିଆଠାରେ ତାଙ୍କୁ ଆଣି ପହଞ୍ଚେଇଛନ୍ତି। ଏଠାରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ଏଠାରେ ସମସ୍ତ ଗ୍ରାମ, ଆମ ବନେଇକଳା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ଗାଁବାସୀ ସମସ୍ତେ ବହୁତ ଦୁଃଖର ଶୋକର ଛାୟା ଖେଳିଯାଇଛି। କାହିଁକିନା ସମସ୍ତେ ଅତି ଦୁଃଖିତ, କାହିଁକିନା ଯେଉଁ ପିଲାଟି ଥିଲା, ରାଜୀବ ବୋଲି ପିଲାଟେ ଥିଲା, ସେ ବହୁତ ଭଲ ଏବଂ ଏରିଆରେ ତାଙ୍କର ବହୁତ ଭଲ ପାଇବା ଥିଲା। ତେଣୁ ଆଜି ଏଠି ଦୁଃଖ ଲାଗୁଛି ଯେ ତାଙ୍କର ଯେଉଁ ଭଲ ପାଇବା ଦେଖିକି ଆମକୁ ବି ମଧ୍ୟ ଦୁଃଖ ଲାଗୁଛି ଯେ ଏତେ ପରିମାଣରେ ସେ ତାଙ୍କର ଭଲ ପାଇବା ଥିଲା, ଯାହାଫଳରେ କି ଆଜି ଆମେ ବହୁତ ଭଲ ଯବାନକୁ ଗୋଟେ ହରେଇ ବସିଛେ। ତେଣୁ ଆମେମାନେ ମଧ୍ୟ ବହୁତ ଦୁଃଖିତ। ତେଣୁ ଆଗାମୀ ଦିନରେ ଆମେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନରେ ତାଙ୍କର ଆତ୍ମା ଶାନ୍ତିରେ ଆଉ ସୁଖରେ ରହୁ ବୋଲି।
ପରେ ତାଙ୍କ ପାର୍ଥିବ ଶରୀରକୁ ଗ୍ରାମ ଶ୍ମଶାନକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଯାହାକୁ ନେଇ ସାରା ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିବା ବେଳେ ମୃତ କନେଷ୍ଟବଳ ରାଜୀବ ନାୟକଙ୍କ ଘରେ ତାଙ୍କ ପତ୍ନୀ, ଦୁଇ ଝିଅ ଓ ଜଣେ ପୁଅ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ରାଜୀବ ନାୟକ ଏମିତି ଗୋଟେ ପିଲା, ଯେଉଁ ପିଲାଟି ଆମର ଇଣ୍ଡିଆନ୍ ଆଇଟିରେ ଥିଲେ, କିନ୍ତୁ ସେ ଯେବେ ବି ଆସେ, ପ୍ରାୟ ତାର ଚାକିରି କାଳ ପାଖାପାଖି 10 ବର୍ଷ, 11 ବର୍ଷ ପାଖାପାଖି ହେବ। ତ ସେଇ ଚାକିରି କାଳ ଭିତରେ ଅତ୍ୟନ୍ତ ମେଳାପି ପିଲା ସେ। ଯେବେ ବି ଆସନ୍ତି, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ଯାହା ଘରେ ଯାହା ଅସୁବିଧା ହେଉ, ସବୁ କାମରେ ସେ ପିଲାଟି ସବୁବେଳେ ଠିଆ ହୁଏ। ତାର ଖେଳ ବିଭାଗରେ ମଧ୍ୟ ବହୁତ ଦକ୍ଷତା ଥିଲା। ଛୋଟବେଳୁ ଆମେ ତାକୁ ଦେଖି ଆସିଛୁ। ଯେବେ ବି ଆସେ, ସମସ୍ତ ପ୍ରକାର ଇନଡୋର୍ ଗେମ୍ ହେଉ, ଆଉଟଡୋର୍ ଗେମ୍ ହେଉ, ସମସ୍ତେ ସେଥିରେ ସବୁଥିରେ ଅଂଶଗ୍ରହଣ କରିଛି। ଏବଂ ଆମେ ଯେବେରୁ ଶୁଣିଲୁ, ଅତ୍ୟନ୍ତ ଦୁଃଖ ପ୍ରକାଶ କଲୁ ଆମ ଗ୍ରାମବାସୀମାନେ। ଏବଂ ସେଇଦିନ ପାଖରୁ ଆମ ଗ୍ରାମବାସୀମାନେ ଆମ ଏଇ ଛକରେ ତାଙ୍କୁ କେତେବେଳେ ଆସିବେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଯାହା ହଉ, ତାର ଅନ୍ତ ଘଟିଲା। ଆଜି ସକାଳେ ପହଞ୍ଚିଲେ ସେ କାଲକାଟା, କାଲକାଟାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଇ ରୋଡ଼ରେ ତାଙ୍କର ରେଜିମେଣ୍ଟ ଆଣିକି ଆମ ଗୁଣ୍ଡରିଆରେ ଆମକୁ ହସ୍ତାନ୍ତର କଲେ। ଯାହା ହଉ, ଆମର ଚାରିଆଡ଼ୁ ଆସିଛନ୍ତି, ବାମନଘାଟି, ପାଞ୍ଚପୀଢ଼, ଆମର ବିଷୋଇ, ସବୁଆଡ଼ୁ ଆସିଛନ୍ତି। ଆମର ମ୍ୟାଡ଼ାମ୍ ଆସିଛନ୍ତି, କୃଷି ମ୍ୟାଡ଼ାମ୍, ଚେୟାରମ୍ୟାନ୍, ଆମର ସରପଞ୍ଚଙ୍କର ସେ ସମସ୍ତଙ୍କୁ ନେଇ ଦିନ ରାତି ସେ ବନେଇକଳା ଛକରେ ତାଙ୍କୁ ଅପେକ୍ଷା କରିଥିଲେ। ବହୁତ ଭଲ ପିଲା ସିଏ ଏବଂ ବହୁତ ମେଳାପି ପିଲା। ଯାହା ଆମେ ଗର୍ବ ଅନୁଭବ କରୁଛୁ ଯେ ଡ୍ୟୁଟି ସମୟରେ ହିଁ ସେ ଶହୀଦ ହେଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।